ନୂତନ ଆଧୁନିକ ବୈଜ୍ଞାନିକ ପ୍ରଣାଳୀ ପଦ୍ଧତି, ବିଭିନ୍ନ ଯାନ୍ତ୍ରିକ ଉପକରଣ ଚାଷ କାର୍ଯ୍ୟରେ ଉପଯୋଗ କରି ଉତ୍ପାଦନ କ୍ଷମତା ବୃଦ୍ଧି, ଡ୍ରିପ୍ ଜଳସେଚନର ଉତ୍ତମ ବ୍ୟବହାର, ଜୈବିକ ସାରର ପରିଚାଳନା ଓ ବ୍ୟବହାର ଏବଂ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସଚେତନ ଉଦ୍ଦେଶ୍ୟରେ ଚାଷୀଙ୍କୁ ପ୍ରେରିତ କରିବା ସକାଶେ ଆଜି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୋଗୁପାଡ଼ୁ ଗ୍ରାମ ପଞ୍ଚାୟତର କାଟିକି ଗ୍ରାମରେ ଏକ ଆଦର୍ଶ କୃଷକ ଶ୍ରୀ ଭି ମୁରଲୀ କ୍ରିଷ୍ଣାଙ୍କ ନେତୃତ୍ୱରେ ଦିନିକିଆ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କୃଷକ ସମ୍ମିଳନୀରେ ଗୋଗୁପାଡ଼ୁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ବିଜୟ ମାଣ୍ଡାଙ୍ଗି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭି ମୁରଲୀକ୍ରିଷ୍ଣାଙ୍କ ଚାଷ ଉପରେ ବ୍ୟବହାର କରିଥିବା ନୂତନ ଆଧୁନିକ ବୈଜ୍ଞାନିକ ପ୍ରଣାଳୀ ପଦ୍ଧତିର କୌଶଳକୁ ପ୍ରଶଂସା କରିଥିଲେ ଏବଂ ଏହି ନୂତନ ବୈଜ୍ଞାନିକ ପ୍ରଣାଳୀ ପଦ୍ଧତି ଅବଲମ୍ବନ କରି ଚାଷ କାର୍ଯ୍ୟରେ ଉପଯୋଗ କରି ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ଉପସ୍ଥିତ ଥିବା ସ୍ଥାନୀୟ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଭି ମୁରଲୀ କ୍ରିଷ୍ଣା ଏକ ଉଚ୍ଚଶିକ୍ଷିତ ବ୍ୟକ୍ତି। ସେ ବିଟେକ୍ ପାଠ ପଢ଼ି ଏକ କମ୍ପାନୀରେ ଚାକିରି କରୁଥିଲେ, କିନ୍ତୁ ଚାଷ ଉପରେ ତାଙ୍କର ଅଧିକ ଇଚ୍ଛା ଥିବାରୁ ସେ ଚାକିରି ଛାଡ଼ି ଚାଷକୁ ନିଜର ଆଦର୍ଶ ରୂପେ ଗ୍ରହଣ କରିଛନ୍ତି। ସେ ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟ ଚାଷୀମାନଙ୍କୁ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ଥିବା ଶ୍ରୀ ମୁରଲୀକ୍ରିଷ୍ଣା ପ୍ରକାଶ କରିଛନ୍ତି। ଗୋଗୁପାଡ଼ୁ ଗ୍ରାମ ପଞ୍ଚାୟତର କାଟିକି ଗ୍ରାମରେ ଭି ମୁରଲୀକ୍ରିଷ୍ଣା ଓ ବି ମହେଶ୍ୱର ରାଓ ମିଶି 22 ଏକର ଜମିରେ ନୂତନ ଆଧୁନିକ ବୈଜ୍ଞାନିକ ପ୍ରଣାଳୀ ପଦ୍ଧତିରେ କୋକୋ, ପାମ୍ ଅଏଲ୍, କଦଳୀ, ନଡ଼ିଆ, ମକା ଓ ବିଭିନ୍ନ ପ୍ରକାରର ଆର୍ଥିକ ଉତ୍ପାଦନ ଚାଷ ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ଏହି ଆଧୁନିକ ପ୍ରଣାଳୀ ପଦ୍ଧତିକୁ ସ୍ଥାନୀୟ ଚାଷୀମାନେ ଅବଲମ୍ବନ ଓ ସହଯୋଗ କରିବାକୁ ନିମନ୍ତ୍ରଣ ରଖିଛନ୍ତି। ଏହି କୃଷକ ସମ୍ମିଳନୀ ଗୋଗୁପାଡ଼ୁ ଗ୍ରାମ ପଞ୍ଚାୟତର ସୁଲୁଡ଼ି, ସିକିଲା, ଗୋଟା, ସୁଲୁଡ଼ିଗୁଡ଼ା, କାଟିକି, ସୁଲୁଡ଼ିପାକା ଗ୍ରାମରୁ ପ୍ରାୟ 80 ଜଣ କୃଷକମାନେ ଯୋଗ ଦେଇଥିଲେ। ଗୁଣପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।